ସହ ହେରଫେର କରିଥିଲେ ନବୀନ, ସେଥିପାଇଁ ଭାଙ୍ଗିଗଲା ବିଜେଡିର ଗଡ଼। ଚୋର ଟାଉଟର କହି ନବୀନଙ୍କୁ ମାରିଲେ ତେର୍ଚ୍ଚା ବାଣ। ମୁଖ୍ୟମନ୍ତ୍ରୀ ନାଁରେ ତୁମେ ଥିଲ କଳଙ୍କ, ସେଥିପାଇଁ କାଳିଆ କଲା କୋପ, ଆଉ ରହିଲାନି ତୁମମାନଙ୍କର ଗର୍ବ। କେଉଁ କାଳରୁ ଶ୍ରୀମନ୍ଦିର ସହ ଏହାର ଭିତର ଓ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି ସୁଦୃଢ଼ ମେଘନାଦ ପାଚେରୀ। କିନ୍ତୁ ସେହି ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଶ୍ରୀମନ୍ଦିର ପ୍ରଶାସନ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଗୁରୁତର ଅବହେଳାକୁ ଧରା ପକାଇ ଦେଇଛି। ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ଏକାଧିକ ଫାଟ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଏବେ ପୁରା ଅସୁରକ୍ଷିତ। ଐତିହ୍ୟ ସମ୍ପନ୍ନ ପାଚେରୀର ଏକାଧିକ ସ୍ଥାନରୁ ଅନବରତ ଗଳୁଛି ପାଣି, ଯାହା ଦେଖି ବୁଦ୍ଧିଜୀବୀଙ୍କଠାରୁ ସେବାୟତ, ପ୍ରଶାସନ ଓ ଏଏସ୍ଆଇ ପାରିବା ପଣିଆ ଉପରେ ଉଠାଇଛନ୍ତି ପ୍ରଶ୍ନ। ତେବେ ମେଘନାଦ ପାଚେରୀରେ ଏଭଳି ଫାଟ ପାଇଁ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସମେତ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ତ୍ରୁଟି ଯୋଗୁଁ ଏଭଳି ଘଟିଛି ବୋଲି ସେ କହିଛନ୍ତି। ଏଥିସହ ମେଘନାଦ ପାଚେରୀର ଫାଟ ପାଇଁ ପୂର୍ବ ସରକାରକୁ ଦୋଷ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଆଗକୁ ଯେମିତି ଏଭଳି ସମସ୍ୟା ନ ହେବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କୁହାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ବେଳେ ଜେସିବି ମାଡ଼ରେ ଏକାଧିକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ସେହି ଗର୍ତ୍ତର ଆକାର ବୃଦ୍ଧି ପାଇ ବିପଦ ସୃଷ୍ଟି କଲାଣି। ସେହି ବାଟ ଦେଇ ସବୁବେଳେ ପାଣି ଗଳୁଛି। ତେବେ ବିଜେଡିର ଭୁଲ ପାଇଁ ବିଜେପି ଦଣ୍ଡ ଭୋଗିବା ସହ ହେଉଛି ହନ୍ତସନ୍ତ। Bureau report, ATV Odisha live.